ଜୁଡ଼ିସିଆଲ ସୁପ୍ରିମକୋର୍ଟ ଯେଉଁ ଦେଇଛି ଡିସିସନ୍, ଅଭିନନ୍ଦନ। ବିଜେଡ଼ି ତାର ସମସ୍ତେ କରିବେ। ଭୋଟ ଚୋରି କରି ସେ ପ୍ରଧାନମନ୍ତ୍ରୀ, ହୋମ୍ ମିନିଷ୍ଟର ଦିଲ୍ଲୀରେ କାଲି ଦେଖାଇ ଦେଇଛନ୍ତି। 300 MP ବିକ୍ଷୋଭ କରିକିରି ପୃଥିବୀକି ଦେଖାଇ ଦେଇଛନ୍ତି, ଏଇଟା ଭୋଟ ଚୋର ନରେନ୍ଦ୍ର ମୋଦି, ଏ ଶାହା ଭୋଟ ଚୋର ନରେନ୍ଦ୍ର ମୋଦି, ଇଲେକ୍ସନ କମିଶନର ଭୋଟ ଚୋର ନରେନ୍ଦ୍ର ମୋଦି ଦେଖାଇ ଦେଇଛନ୍ତି ସାରା ବିଶ୍ୱକୁ। ନିହାତି ହେବା ଦରକାର ଇଲେକ୍ସନ। ଭାରତ ବର୍ଷରେ ଇଲେକ୍ସନ ରଦ୍ଦ କରି ଇଲେକ୍ସନ ହେବା ଦରକାର।
ଓଡ଼ିଶାରେ ସେଇଭଳି ଭାବରେ
ହେବା ଦରକାର। 20ଟା ସିଟ୍ ନେଇଛନ୍ତି। ଏମିତି ଆମ MP ମାନେ କିଛି କରିନଥିଲେ ଏଠି। ତେଣୁ ଏଠି ଚାରିଆଡ଼େ ଭୋଟ ଚୋରି, ଓଡ଼ିଶା ସହ ଓଡ଼ିଶାରେ ମଧ୍ୟ ଭୋଟ ହେବା ଦରକାର।